ସମସ୍ତଙ୍କୁ ଏହି କାଳକୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ନୂଆ ବିଷୟରେ ପାଠ ପଢ଼ିବା। ଦେଖ, ମୁଁ କିଛି ଉପକରଣ ଆଣିଛି। ଏଇଟା କ'ଣ କହିଲ? ମୟୂର। କ'ଣ? ମୟୂର। ସମସ୍ତେ ମୟୂର ଦେଖିଛ? ଯେତେ ନନ୍ଦନକାନନ ଯାଇଥିବ ତମେ ସବୁ ଦେଖିଥିବ ମୟୂର, ନାଇଁ? ନହେଲେ ଟିଭିରେ ବି ଦେଖୁଛ ମୟୂର। ଇଏ ହେଉଛି ଆମର ଜାତୀୟ ପକ୍ଷୀ। ମୁଁ କହିଥିଲି ନା, ମୟୂର ଆମର କ'ଣ ଜାତୀୟ ପକ୍ଷୀ। ଆଉ ସେ ଦେଖ, ତା ପୁଚ୍ଛ ବୁଲେଇକି ଯେତେବେଳେ ନାଚ କରେ ବହୁତ ସୁନ୍ଦର ଦେଖାଯାଏ, ନାଇଁ? ସବୁଠୁ ସୁନ୍ଦର ପକ୍ଷୀ ହେଉଛି ମୟୂର। ଆଉ ମୟୂର ଚନ୍ଦ୍ରିକା କିଏ ଲଗାନ୍ତି ସବୁ ଜାଣିଛ ତମେମାନେ। ମୟୂର ଚନ୍ଦ୍ରିକା ଭଗବାନ କୃଷ୍ଣ ତାଙ୍କ ମୁଣ୍ଡରେ ଲଗେଇଥାନ୍ତି। ଇଏ ହେଉଛି ସେଇ ମୟୂର, ହେଲା। ଆଉ ଦେଖି କହିଲ, ଇଏ ହେଉଛନ୍ତି କିଏ? ଭଗବାନ ଗଣେଶ, ଗଣେଶ ଠାକୁର। ଇଏ କିଏ? ଇଏ ହେଉଛି ମୂଷିକ, ମୂଷା ତାଙ୍କ ବାହନ, ନାଇଁ? ମୂଷା ସମସ୍ତଙ୍କ ଘରେ ଥାଇକି ସମସ୍ତଙ୍କର ଜିନିଷପତ୍ର, ଲୁଗାପଟା, କାଗଜ କାଟି ଦେଉଛି କି ନାଇଁ? ଇଏ ହେଉଛି ସେଇ ମୂଷା। ଇଏ ହେଉଛି ଗଣେଶଙ୍କ ବାହନ, ହେଲା। ତାହେଲେ ଆଜି ଆମେ କ'ଣ ପଢ଼ିବା ଜାଣିପାରିଲ? ଆମେ ହର୍ଷକାର ପଢ଼ିଥିଲେ, ଆଜି ଆମେ ଦୀର୍ଘଉକାର ପଢ଼ିବା, ହେଲା। ଇଏ ହେଉଛି ଦୀର୍ଘଉକାରର ଚିହ୍ନ। ହର୍ଷକାର ଚିହ୍ନ କେମିତି ଦେଇଥିଲେ? ଏଇ ଗୋଟେ ଚାରି ଭଳିଆ ହେଲା ହର୍ଷଉକାର। ଦୀର୍ଘଉକାର ହେଉଛି ଏଇ ଦେଖ, ଇଏ ହେଉଛି ଦୀର୍ଘଉକାର ଚିହ୍ନ। ଆଜି ଆମେ ଦୀର୍ଘଉକାର ପଢ଼ିବା। ମୁଁ କ ଦୀର୍ଘଉକାର କୁ ଠାରୁ ଲ ଦୀର୍ଘଉକାର ଲୁ ପର୍ଯ୍ୟନ୍ତ ଲେଖିଛି। ତମେ ସେମିତି ଗାତରେ ସବୁ ଲେଖିବ। ଆଉ ମୁଁ ଯେପରି ବଡ଼ ପାଟିରେ ପଢ଼ୁଛି, ସେହିପରି ବଡ଼ ପାଟିରେ ପଢ଼ିବ। କୁ, ଖୁ, ଗୁ, ଘୁ, ଚୁ, ଛୁ, ଜୁ, ଝୁ, ଟୁ, ଠୁ, ଡୁ, ଢୁ, ଣୁ, ତୁ, ଥୁ, ଦୁ, ଧୁ, ନୁ, ଉ, ଫୁ, ବୁ, ଭୁ, ମୁ, ଜୁ, ରୁ, ଳୁ, ସୁ, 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 ଫୁ, କ୍ଷୁ, ୟୁ, ଲୁ। କରେ ହର୍ଷକାର ଦେଲେ ଆମେ କୁ ପଢୁଥିଲେ, ସେପରି କରେ ଦୀର୍ଘକାର ଦେଲେ ମଧ୍ୟ ଆମେ କୁ ପଢ଼ିବା, କିନ୍ତୁ ତାର ଚିହ୍ନ ଅଲଗା ଅଲଗା। କୋଉଠି ହର୍ଷକାର ଲାଗିବ, କୋଉଠି ଦୀର୍ଘକାର ଲାଗିବ, ତୁମେ ସବୁ ଜାଣିବ। ପାଠ ପଢ଼ିଲେ ବଡ଼ ହେଲେ ବି ଜାଣିବ, ହେଲା। କିନ୍ତୁ ଇଏ ହେଲା ଦୀର୍ଘକାର। କରେ ଦୀର୍ଘକାର ଦେଲେ ମଧ୍ୟ କୁ, ହେଲା। ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁଙ୍କୁ ଏପରି ଦୀର୍ଘକାର ପରିଚୟ କରିବେ। ଯେପରି ହର୍ଷକାର ପରିଚୟ କରିଥିଲେ, ସେପରି ଦୀର୍ଘକାର ପରିଚୟ କରାଇବେ। ତାପରେ କ ଦୀର୍ଘକାର କେଉଁଠାରୁ ସେମିତି ମୁଁ ଯେପରି ଲେଖିଛି, ଲ ଦୀର୍ଘକାର ଲୁ ପର୍ଯ୍ୟନ୍ତ ଲେଖାଇବେ। ଆଉ ତାଙ୍କୁ ବାରମ୍ବାର ଲେଖାଇବେ ଆଉ ବାରମ୍ବାର ବଡ଼ ପାଟିରେ ପଢ଼ିବା ପାଇଁ କହିବେ। ତାହାଦ୍ୱାରା ଶିଶୁଙ୍କର ଶୀଘ୍ର ମନେ ରହିଯିବ। ଧନ୍ୟବାଦ।